ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗ୍ରାମ ପଞ୍ଚାୟତର ଦାଣ୍ଡହରିପୁର ଗ୍ରାମର ବହୁ ପୁରାତନ, ପ୍ରାୟତଃ 125 ବର୍ଷରୁ ଅଧିକ ଦିନ ହେବ ବୋଲି ଯାହା ପାଲାପ୍ରେମୀ ଦର୍ଶକ କୁହନ୍ତି। ଏହି ବାଦୀପାଲା ଗତ 28 ଫେବୃଆରୀରେ ଆରମ୍ଭ ହୋଇ ମାର୍ଚ୍ଚ 4ରେ ଶେଷ ହେବ। ଏହି ବାଦୀପାଲା ଉଚ୍ଚକୋଟୀର ଗାୟିକାଙ୍କୁ ନେଇ ଶୁଭାରମ୍ଭ ହୋଇଥିଲା। ଗାୟିକା ଲକ୍ଷ୍ମୀପ୍ରିୟା ସାହୁ, ଗାୟିକା ସ୍ନେହଲତା ବେହେରା ଏବଂ ତାଙ୍କର ସାଥୀମାନଙ୍କର ପାଲା ପରିବେଷଣ ବହୁ ଉଚ୍ଚକୋଟୀର। ମହାଭାରତ, ରାମାୟଣ, ଇତିହାସ ଉପରେ ଆଧାରିତ ବିଷୟବସ୍ତୁ ଉପରେ ପାଲା ମାଧ୍ୟମରେ ସଂସ୍କୃତି ପ୍ରେମୀମାନଙ୍କୁ ମନମୁଗ୍ଧ କରିବା ସହ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଥିଲା। ଏହାର ପରିଚାଳନା ସହଯୋଗର ହାତ ବଢ଼ାଇଥିଲେ ହରିପୁର ଗ୍ରାମର ଯୁବକ, ଗ୍ରାମର ବୟସ୍କ ଏବଂ ବୁଦ୍ଧିଜୀବୀଙ୍କ ସହ ଗ୍ରାମବାସୀ।
ମାତ୍ରକୁ ଅପେକ୍ଷା କରିଛି। ଦିଅନ୍ତୁ ଆଦେଶ। ସପ୍ତ ସିନ୍ଧୁ ଲଙ୍ଘିବି ମୁଇଁ, ରାମ ନାମ କରିନ ଶରଣ। ମାଙ୍କ ସନ୍ଧାନ ଆଣିବି ଆପଣଙ୍କ ପାଶେ।
ବାପା, ହନୁ କହିଲେ, ପ୍ରଭୁ, ଆପଣଙ୍କର ଆଦେଶ ହେଲେ ସପ୍ତସାଗର ଲଙ୍ଘି ମୁଁ ଲଙ୍କା ଯାଇ ସୀତାଙ୍କ ସନ୍ଧାନ ଦେବି।
କଦଳୀ କାଟି ଆସିପାରିବି।
ପରମ ରାମ କହିଲେ, ନା, ତମେ ସପ୍ତସାଗର ଲଙ୍ଘିକି ଯାଇପାରିବ କିନ୍ତୁ ସୀତାର ସନ୍ଧାନ ମତେ ଦେଇପାରିବନି।
ସତ୍ୟ, କାହିଁକି ମହାବାହୁ?
ରାମ କହିଲେ, ହନୁ କହିଲେ, ସୀତାର ସନ୍ଧାନ ମୁଁ ଦେଇପାରିବିନି ମାନେ?
ମାନେ?
ନା, ତମେ ମୋ ସୀତାଙ୍କୁ ଦେଖିଛ?
ନା।
ବାପା, ରାମ କହିଲେ, ହନୁ, ବୈଦେହୀ ସୀତା ମୋ ରାମା, ମୋ ସ୍ତ୍ରୀ ନା ବୈଦେହୀ।
ମାନେ? ଏଇଟା ସତ୍ୟ।
ସତ, କିନ୍ତୁ ଆଉ ଜଣେ ଯୋଉ ଜାଗାରେ ପଡ଼ିଲା ସେ ଜାଗା ହେଲା ଗୋଟା ଶକ୍ତିପୀଠ। ସବୁ ବାଉନ ମତେ ଜଣା ନାହିଁ, ମୁଁ କିଛିଟା କହିବି।
ତମେ କିଛି କୁହ, ଆମେ କିଛି କହିବୁ।
ଯାଜପୁରରେ ବିରଜା, ଘଟଗାଁରେ ତାରିଣୀ, ସମ୍ବଲପୁରରେ ବାଣପୁରରେ ଭଗବତୀ, କଟକରେ ବାଙ୍କିରେ ଚର୍ଚ୍ଚିକା, ଆମର ବଡ଼ମ୍ବାରେ ଭଟ୍ଟାଳିକା, ଶ୍ରୀକ୍ଷେତ୍ରରେ ବିମଳା।
ବିରଜା, ତାରିଣୀ, ମା ସମଲେଇ, ଭଗବତୀ, ଭଗବତୀ, ଚର୍ଚ୍ଚିକା, ଭଟ୍ଟାଳିକା, ବିମଳା,
ବାପା, ଏହିଭଳି ଭାବରେ 52ଟା ଶକ୍ତିପୀଠ।
ଆଚ୍ଛା, ଗଣମଙ୍ଗରେ ଜାଣିଗଲେ ନା
ଠାକୁର ବସେଇ
ଆପଣ କହୁଛନ୍ତି ଜାଣିଗଲେ।
ପୁଣି ଆଉ
ନା, ତମ ବଡ ବନ୍ଧିଆଣି ବି ଅଛନ୍ତି।
ତମେ ଜାଣିପାରୁନ, ସମସ୍ତଙ୍କୁ ମୂର୍ଖ ବୋଲି ଭାବୁଛ।
ନା।
ଭାଷା।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।